ସମ୍ବଲପୁରର ସ୍ୱାସ୍ଥ୍ୟ ଅବସ୍ଥା ତଥା ଲୋକମାନଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆତି ଗୁଟେ ଦାବିପତ୍ର ଦେବାର୍ ଲାଗି ଆଜ୍ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ବିଜେପିର ଗୋଟେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲେ। ହେଲେ ଗେଟ୍ ସାମ୍ନାରେ ପୋଲିସ ଏମଏଲଏ ଆଉ ତାଙ୍କର ସହଯୋଗୀମାନଙ୍କୁ ଅଟକାବାର୍କେ ଚେଷ୍ଟା କରିଥିଲା। ହେଲେ ଜୟନାରାୟଣ ମିଶ୍ର ଆଉ ତାଙ୍କର ସହଯୋଗୀ ଜୋର ଜବରଦସ୍ତ କାର୍ଯ୍ୟାଳୟ ଭିତରକେ ଢୁକି ଯାଇଥିଲେ। ଖାଲି ହେତ୍କି ନାଇଁ, ଉପସ୍ଥିତ ପୁଲିସ କର୍ମଚାରୀଙ୍କୁ ସମ୍ବଲପୁର ବିଧାୟକ ଦୁର୍ବ୍ୟବହାର କରିଥିବାର ବି ଅଭିଯୋଗ ହେଇଛେ। ଏଟାକେ ନେଇକରି ଅତକା ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ପ୍ରତିନିଧି ବାଦଲ ସେନ୍ଦ୍ରିଆ। ବାଦଲ, କାଣା ରହିଛେ ଅଧିକା ଅପଡେଟ୍?
ହଁ ଦେବାଶିଷ, ଦେଖୁନ୍, ଏଛେନ୍ ସମ୍ବଲପୁରରେ ଫେଜ୍ 2 ସଟ୍ଡାଉନ୍ ଚାଲିଛେ ଆଉ କୋଭିଡ଼-19 ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜିଲ୍ଲାପାଳଙ୍କର ବିନା ଅନୁମତିରେ କାର୍ଯ୍ୟାଳୟ ଭିତରକେ ପ୍ରବେଶ ନିଷେଧ କରାଯାଇଛେ। ଆଉ ଇ ସମୟରେ ସମ୍ବଲପୁରର ଏମଏଲଏ ଜୟନାରାୟଣ ମିଶ୍ର ଆଉ ତାଙ୍କର ସାଙ୍ଗେ ଜିଲ୍ଲା ବିଜେପିର ଗୋଟିଏ ପ୍ରତିନିଧି ଦଳ ସମ୍ବଲପୁରର ସ୍ୱାସ୍ଥ୍ୟ ଅବସ୍ଥା ତଥା ସମ୍ବଲପୁର ଲୋକମାନଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଆଜ ଦିନର 1 ବଜେ ଜିଲ୍ଲାପାଳ କାର୍ଯ୍ୟାଳୟକେ ଅମରିଥିଲେ। ଜିଲ୍ଲାପାଳ ଅଫିସ ଭିତରକେ ଯିବାର ଲାଗି ପୁଲିସ ମନା କରବାର ସତ୍ତ୍ୱେ ବି ଜୟନାରାୟଣ ମିଶ୍ର ଆଉ ତାଙ୍କର ସହଯୋଗୀ ଜୋର ଜବରଦସ୍ତ ଭିତରକେ ଢୁକିକରି କୋଭିଡ଼-19 ନିୟମ ଉଲ୍ଲଂଘନ କରବାର ସାଙ୍ଗେ ସାଙ୍ଗେ ଉପସ୍ଥିତ ପୁଲିସ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହେଇଛେ। ଇତାକେ ନେଇକରି ଜୟନାରାୟଣ ମିଶ୍ର ବି ନିଜର ପ୍ରତିକ୍ରିୟା ରଖିଛନ୍ ଆଉ କହିଛନ୍ ଯେ ଜିଲ୍ଲାପାଳ କାର୍ଯ୍ୟାଳୟ ଗୋଟେ ସର୍ବସାଧାରଣ ଜାଗା ଆଉ ଗୋଟିଏ ନିର୍ବାଚନ ପ୍ରତିନିଧିକି କେନ୍ତା ଅଟକା ହେବା ଆଉ ଆମେ କେନ୍ସି କୋଭିଡ଼-19ର ଖିଲାପ ନାଇଁ କରି ବୋଲି ଚୁକ୍ତି କରିଛନ୍। ହେଲେ ଭିଡ଼ିଓରେ ଏମଏଲଏ ଜୟନାରାୟଣ ମିଶ୍ରଙ୍କର ଦବଙ୍ଗଗିରି ଦେଖବାର୍କେ ମିଲିଛେ। ଦେବାଶିଷ।
ବହୁତ ବହୁତ ଧନ୍ୟବାଦ ବାଦଲ, ଆପଣଙ୍କର ସବିଶେଷ ତଥ୍ୟ ଲାଗି। ଏଇଟା ଥିଲେ ଆମର ସମ୍ବଲପୁର ପ୍ରତିନିଧି ବାଦଲ ସେନ୍ଦ୍ରିଆ, ଯିଏକି ଆମକୁ ଅଧିକା ଅପଡେଟ୍ ଦେଉଥିଲେ। କୋଭିଡ଼-19 ମହାମାରୀ ସମୟରେ ବିଧାୟକଙ୍କର ଏନ୍ତା ହରକତକେ ନେଇକରି ଜିଲ୍ଲା ବିଜେଡି ତରଫରୁ ନିନ୍ଦା କରାହେଇଛି। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।